ବାରମ୍ବାର ଧରପଗଡ଼ ପରେ ବି କମୁନି ବ୍ରାଉନ୍ ସୁଗାର କାରବାର। ସୋମବାର ପୁଣି ରାଜଧାନୀରୁ ଜବତ ହୋଇଛି 110 ଗ୍ରାମର ବ୍ରାଉନ୍ ସୁଗାର। ବ୍ରାଉନ୍ ସୁଗାର ଚୋରା କାରବାର ଚାଲିଥିବା ବେଳେ ସୈନିକ ସ୍କୁଲ ନିକଟରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ଚଢ଼ାଉ ବେଳେ ବ୍ରାଉନ୍ ସୁଗାର ଡିଲର ବୁଧିଆ ଖାଁ ଗିରଫ ହୋଇଛି। ତା ନିକଟରୁ ଜବତ ହୋଇଛି 110 ଗ୍ରାମର ବ୍ରାଉନ୍ ସୁଗାର। ବୁଧିଆ ପଶ୍ଚିମବଙ୍ଗ ମୁର୍ଶିଦାବାଦର ଲାଲଗୋଲା ଅଞ୍ଚଳରୁ ଚୋରାରେ ବ୍ରାଉନ୍ ସୁଗାର ଆଣୁଥିଲା। ସେହିପରି ଚନ୍ଦ୍ରଶେଖରପୁର ଥାନା ପୋଲିସ ଦ୍ୱାରା ଦୁଇ ଛାତ୍ର ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 24 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। 2019 ସେପ୍ଟେମ୍ବରରୁ ଆଜି ପର୍ଯ୍ୟନ୍ତ ଡ୍ରଗ୍ସ ଉପରେ ପୋଲିସ କରିଥିବା ସ୍ପେଶାଲ ଡ୍ରାଇଭ୍ରେ ଧରାପଡ଼ିଛନ୍ତି 105 ଜଣ ଏଜେଣ୍ଟ। ସେମାନଙ୍କ ନିକଟରୁ ଜବତ ହୋଇଛି 1302 ଗ୍ରାମ ବ୍ରାଉନ୍ ସୁଗାର, ଯାହାର ମୂଲ୍ୟ ହେବ 1.5 କୋଟି ଟଙ୍କା। ବିଭିନ୍ନ ଥାନାରେ ରୁଜୁ ହୋଇଛି 56ଟି ମାମଲା। ଏଜେଣ୍ଟଙ୍କ ପାଖରୁ ଜବତ ହୋଇଛି 40ଟି ବାଇକ୍, 6ଟି କାର୍ ଏବଂ 103ଟି ମୋବାଇଲ ଫୋନ୍। ଏଥିସହ ନଗଦ 6 ଲକ୍ଷ ଟଙ୍କା ଜବତ କରାଯାଇଥିବା କହିଛନ୍ତି ପୋଲିସ କମିଶନର।
105 ଜଣଙ୍କୁ ଗିରଫ କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 40ରୁ ଅଧିକା ଲୋକ ଭୁବନେଶ୍ୱର ବାହାରର। ପୁରା ଯେତିକି ଆମେ ବ୍ରାଉନ୍ ସୁଗାର ଏଇ 4 ମାସ ଭିତରେ ସିଜର କରିଛୁ, ତାର ପରିମାଣ ହେଲା 1302 ଗ୍ରାମ, ଯାହାର ବଜାର ଦର ପାଖାପାଖି 1.5 କୋଟି ପାଖାପାଖି ହେବ, କୋଟିଏ 50 ଲକ୍ଷ। ଏହା ଛଡ଼ା ଆମେ 40ଟି ଦୁଇ ଚକିଆ ଗାଡ଼ି ଏହି ସଂକ୍ରାନ୍ତରେ ସିଜର କରିଛୁ, ଚାରି ଚକିଆ ଗାଡ଼ି 6ଟି, ମୋବାଇଲ ଫୋନ୍ 103ଟି ଏବଂ ହାର୍ଡ଼ କ୍ୟାଶ୍ 6 ଲକ୍ଷ ସିଜର କରିଛୁ।